ଆସନ୍ତାକାଲି ଦୋଳ ପୂର୍ଣ୍ଣିମା। ହିନ୍ଦୁ ଧର୍ମରେ ଦୋଳ ପୂର୍ଣ୍ଣିମାର ମହତ୍ଵ ଅନେକ ରହିଛି। ଫାଲ୍ଗୁନ ମାସ ପୂର୍ଣ୍ଣିମାକୁ ଦୋଳ ପୂର୍ଣ୍ଣିମା ବୋଲି କୁହାଯାଏ। ଫାଲ୍ଗୁନ ମାସ ଦଶମୀ ତିଥିରୁ ଦୋଳ ଯାତ୍ରା ଆରମ୍ଭ ହୋଇଥାଏ, ଯାହାକି ଦୋଳ ଦଶମୀ ନାମରେ ଜଣାଯାଏ। କୁହାଯାଏ ଯେ ଏହି ଦିନ ଶ୍ରୀକୃଷ୍ଣ ରାକ୍ଷସୀ ପୁତନାକୁ ବଧ କରିଥିଲେ, ଯାହାଫଳରେ ବୃନ୍ଦାବନବାସୀ ଶ୍ରୀକୃଷ୍ଣଙ୍କୁ ଦୋଳ ବିମାନରେ ବସାଇ ନଗର ପରିକ୍ରମା କରାଇଥିଲେ ଆଉ ପରସ୍ପର ମଧ୍ୟରେ ଅବିର ବୋଳାବୋଳି ହୋଇଥିଲେ। ଏମିତି ବି ମାନ୍ୟତା ଅଛି ଯେ ଦୋଳ ପୂର୍ଣ୍ଣିମା ଦିନରେ ଶ୍ରୀକୃଷ୍ଣ ରାଧିକା ମାଙ୍କୁ ପ୍ରଥମ ଥର ପାଇଁ ଅବିର ଲଗାଇ ନିଜ ପ୍ରେମ ବ୍ୟକ୍ତ କରିଥିଲେ। ଏଥିସହ ରାଧାଙ୍କ ସହ ସେ ଦୋଳି ବି ଖେଳିଥିଲେ। ସେଥିପାଇଁ ତ ଏହାକୁ ପ୍ରେମର ପର୍ବ ବୋଲି ବି କୁହାଯାଏ। ଏଣୁ ଏହି ଦିନ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ସୁନ୍ଦର ଭାବେ ସାଜସଜ୍ଜା କରାଇ ଦୋଳ ଉପରେ ବସାଇ ନଗର ଭ୍ରମଣ କରାଯାଏ। ଓଡ଼ିଶାରେ ପ୍ରାୟ ସମସ୍ତ ଗ୍ରାମରେ ଏହି ଦୋଳ ପୂର୍ଣ୍ଣିମାକୁ ବେଶ ଧୁମଧାମର ସହ ପାଳନ କରାଯାଇଥାଏ। ପୁରୀ ଶ୍ରୀକ୍ଷେତ୍ରରେ ଦୋଳ ବେଦୀରେ ଲକ୍ଷ୍ମୀ ନାରାୟଣ ବିଜେ କରିଥାନ୍ତି। ପରେ ଭଗବାନଙ୍କ ପାଖରେ ଭୋଗ ଲାଗି କରାଯାଇଥାଏ। ଏହାପରେ ଠାକୁରଙ୍କୁ ମଣ୍ଡପକୁ ନିଆଯାଇଥାଏ। ଏହି ମଣ୍ଡପକୁ ଦୋଳ ମଣ୍ଡପ ବୋଲି କୁହାଯାଏ। ଏହାକୁ 5 ଦିନ ଧରି ପାଳନ କରାଯାଉଥିବାରୁ ପଞ୍ଚୁ ଦୋଳ ବୋଲି କୁହାଯାଏ। ଏହି ଦିନ ଭକ୍ତଙ୍କ ସହ ହୋଲି ଖେଳନ୍ତି ମହାବାହୁ। ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ମଣି ବିମାନରେ ବସି ଦୋଳବେଦୀକୁ ଯାତ୍ରା କରନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।